ଫ୍ରେଣ୍ଡସ୍, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ନାରେ। ନମସ୍କାର, ଜୟ ଜଗନ୍ନାଥ। ଅଜୟ ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୋର ଏବେ ବି ଅଛି ଥଣ୍ଡା, ପୁରା ନାକ ଫିଟୁନି। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ସହିତ ମାନେ ସେୟାର କରିବି, ଯେଉଁମାନେ ରିଲ୍ସ ଚଲାଉଛନ୍ତି। ତ ମୁଁ ବି ରିଲ୍ସ ଚଲାଉଛି, କାହିଁକିନା ରିଲ୍ସରେ ବହୁତ ଭିଡ଼ିଓ ମୁଁ ବନେଇ ପାରିନଥିଲି ବହୁତ ଦିନ ହେଲାଣି, କାହିଁକିନା ମୋର ପ୍ରୋବ୍ଲେମ୍ ଥିଲା। ତ ଆପଣମାନଙ୍କ ସହିତ ବି ଏମିତି ପ୍ରୋବ୍ଲେମ୍ ହେଉଥିବ ଯଦି, କାଳେ ଆପଣମାନଙ୍କ ସହିତ ଯଦି ପ୍ରୋବ୍ଲେମ୍ ହେଉଥିବ, ତାହେଲେ ସଲ୍ୟୁସନ୍ ଆପଣ ପାଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ, ଏମିତି ବି ଅଛନ୍ତି ମାନେ ପୁରା ହାର ମାନି ଯାଉଛନ୍ତି। ତ ମୋର ଏମିତି ହେଇଥିଲା କି ରିଲ୍ସ ଦେଖାଉନଥିଲା ମୋଟରୁ, ମାନେ ବିଲକୁଲ ରିଲ୍ସ ଆସୁ, ରିଲ୍ସ ବିଲକୁଲ ଦେଖାଉନଥିଲା, ପୁରା ଦେଖାଉଥିଲା ଖାଲି ଆମର ହେଉଛି ଇନଷ୍ଟାଗ୍ରାମ, ଇନଷ୍ଟାରେ ଯେଉଁ ଦେଉଛି ସେଇଟା ଦେଖାଉଥିଲା। ପୋଷ୍ଟ ମାନେ ଫଟୋ ଉଠେଇ ପାରିବେ, ଆଉ ଭିଡ଼ିଓ ଯେଉଁ ରିଲ୍ସରେ ବନାଉଥିଲି ସେଇଟା ଅପସନ୍ ହିଁ ଆସୁନଥିଲା। ତ ସେଇଥିରେ ମୁଁ କ'ଣ କଲି, ମୁଁ କେଉଁଠି ଯାଇକିରି କ'ଣ କେମିତି କଲି ଆପଣଙ୍କୁ ଦେଖେଇବି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ମୋ ସହିତ ସେଇଟା ହେଇଥିଲା, ମୁଁ କରିଛି ଆଉ ମୋର ଆସିଗଲା। ତା ମାନେ ହେଉଛି ରିଲ୍ସରେ ଯେତେବେଳେ ମୁଁ ମେସେଜ୍ କଲି, ସେମାନେ ପୁରା ମାନେ ଠିକ୍ କଲେ, ରିଲ୍ସ ଅପସନ୍ ଦେଲେ। ତାପରେ ୟୁଜ୍ ଦ ସାଉଣ୍ଡ ଆସିଲାନି, ତ ଭିଡ଼ିଓ କେମିତି ବନେଇବି ପରିଶାନ ଥିଲି। ତ ସେଥିପାଇଁ ସେ ପୁଣି ମେସେଜ୍ କଲି, ତ ସେମାନେ ପୁଣି ମାନେ ଠିକ୍ କଲେ, ତ ରିଲ୍ସ ମୋର ହେଇଗଲା। ବହୁତ ରିଲ୍ସ ବନେଇଛି, ତ ମୁଁ ୟୁଟ୍ୟୁବରେ ଛାଡ଼ିନି, ଛାଡ଼ିବି। ତ ଆପଣଙ୍କ ସହିତ ଏମିତି ଯଦି ହେଉଛି, ଆପଣମାନେ ଠିକ୍ କରିପାରିବେ ଆଉ କାହାର ହେଲ୍ପ ବି ମାନେ ଚାହିଁବେନି, ଆପଣ ନିଜେ ହିଁ ଠିକ୍ କରିବେ। ତ ସେଇଥିପାଇଁ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି। ତ ସେଇଥିରେ ମୁଁ ଆପଣମାନଙ୍କୁ ଫଟୋ ଦେଇଦେବି, ଯେଉଁ ରିଲ୍ସ ଆପଣ ମାନେ ଯେଉଁ ଆଇଡ଼ି ଅଛି, ତା ହୋମ୍ ପେଜ୍କୁ ଯିବେ, ସେଠି ଥ୍ରୀ ଡଟ୍ ଅଛି, ତିନିଟା ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ରେ ଯିବେ, ସେଟିଂରେ ଯିବେ, ହେଲ୍ପ ସେଟିଂରେ ଯିବେ, ଯାଇକି ଆପଣ ଦେଖିବେ କି ହେଲ୍ପ ଅଛି ଗୋଟେ, ହେଲ୍ପ କଣ୍ଟେଣ୍ଟ। ତ ସେଠି ଯିବେ, ଯାଇକି ଯେଉଁ ମାନେ ସେଠି ମେସେଜ୍ କରିବେ, ହେଲ୍ପ ଲାଇନ୍ ଗୋଟେ ଅଛି, ତ ସେଠି ଯାଇକି ମେସେଜ୍ କରିବେ କି ଲେଖିବେ ଆପଣମାନେ କି ମୋ ରିଲ୍ସ ଅପସନ୍ ଆସୁନାହିଁ, ମୁଁ ଆଉ ରିଲ୍ସ ବନେଇ ପାରୁନି, ତ ରିକ୍ୱେଷ୍ଟ କରିକି କହିବେ। ତ ଆପଣମାନେ ଆଉ କ'ଣ ଲେଖିବେ ସେଇଟା ବି ମୁଁ ଆପଣଙ୍କ ସ୍କ୍ରିନସଟ୍ରେ ଦେଇଦେବି, ତ ଆପଣ ଦେଖିକି କରିବେ। ସେଇ ପ୍ରକାରର ମାନେ ସବୁ ଯାହା ବି ପ୍ରୋବ୍ଲେମ୍ ରିଲ୍ସରେ ହେଉଛି, ଆପଣ ସେଇଥିରେ ଆପଣ ମେଲ୍ କରିପାରିବେ ଆଉ ଆପଣମାନଙ୍କର ରିଲ୍ସ ପୁରା କଣ୍ଟିନ୍ୟୁ ପୁଣି ଠିକ୍ ହେଇଯିବ। କିଛି ବି ହେଉଛି ତ ଆପଣମାନେ ସେଇଥିରେ କରିବେ। ତ ସେଥିପାଇଁ ମୁଁ ଆଜି ଭାବିଲି କି ମୋ ସହିତ ଏମିତି ହେଉଛି, ଏମିତି ବି ଭଉଣୀମାନେ ଥିବେ, ଭିଡ଼ିଓ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ତାଙ୍କ ସହିତ ବି ଏମିତି ହେଉଥିବ। ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି, ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ଦେଖିବେ। ତ କେଉଁଠି ମୁଁ ମେସେଜ୍ କରିଥିଲି କ'ଣ ନାହିଁ, ସେଇଟା ଆପଣ ଦେଖିକି କରିବେ। ତ ଡିଟେଲ୍ସ ପୁରା ମୁଁ ମାନେ ସ୍କ୍ରିନ୍ ରେକର୍ଡ଼ିଂ ମୋତେ ଆସେନି, କେମିତି କ'ଣ ହେବ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି କହିଦେଉଛି। ତ ଏଇଠି ଆମେ ହେଇଗଲାଣି ରାତି 9ଟା ବାଜିବ, 8:30 ହେଇଛି। ଆମର ଉଲ୍ଟା ଚଷମା ଦେଉଛି, ତ ଉଲ୍ଟା ଚଷମା ଦେଖନ୍ତୁ, ଆମେ ଦେଖୁଛୁ ଉଲ୍ଟା ଚଷମା ହେଉଛି। ତ ଥଣ୍ଡା ପ୍ରବଳ, ଆପଣମାନେ ବି ଟିକେ କେୟାର କରନ୍ତୁ। ବହୁତ ଥଣ୍ଡା, ମାନେ ସର୍ଦ୍ଦି ହେଉଛି ଏବେ। ଏବେ ତ ହେଉଛି ଆମେ ପଳେଇ ଆସିଛୁ ରାଉରକେଲା, ତ ହକି ଖେଳ ହେବ, ତ ମାନେ ବହୁତ କରୋନା ବଢ଼ିଯିବ ମୋତେ ଲାଗୁଛି। କରୋନା ତ ଏବେ ଆସିଲାନି, ତ ପ୍ରିକସନ୍ ଟିକେ ରୁହନ୍ତୁ। ସାର୍ଙ୍କର ବି ଟିକେ ଦେହ ଠିକ୍ ନାହିଁ, ତାଙ୍କୁ ପୁରା ମାନେ ଆଜି ଅଧା ଡ୍ୟୁଟିରେ ଆସିଛନ୍ତି, ପୁରା ଦେହ ଖରାପ ଅଛି। ଦେଖୁଛନ୍ତି, ପୁରା ଶୋଇଛନ୍ତି, ଭଲ ଲାଗୁନି ତାଙ୍କୁ। ତ ଆପଣ ଟିକେ ପ୍ରିକସନ୍ ରୁହନ୍ତୁ। ଆମେ ତ ରହିପାରିଲୁନି, ଟିକେ ହେଇଗଲା, ମୋତେ ହେଇଗଲା ଆଗେ, ତାପରେ ତାଙ୍କୁ ହେଲା। ତ ଏବେ ବି ଦେଖନ୍ତୁ କଫ କେତେ ହେଇଛି। ତ ସେଥିପାଇଁ ଭିଡ଼ିଓ ଟିକେ ବନେଇବା ପାଇଁ ମୋତେ ଟିକେ ଭଲ ଲାଗୁନି, କାହିଁକିନା ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ଆଉ ଟାଇମ୍ ବି ହେଉନି। ଦୁଇ ଜଣଙ୍କ ଦେହ ଖରାପ ହେଇଯାଇଛି। ଆଉ ଆପଣମାନେ ସେମିତି ମାନେ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି ଭାଇ ଭଉଣୀମାନେ, ଆଉ ଯେଉଁମାନେ ଚାହୁଁଛନ୍ତି, ଆଉ ହାଏ କମେଣ୍ଟ କରନ୍ତୁ, କିଛି ବି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ତ ଆପଣମାନେ ଆଗକୁ ବଢ଼ନ୍ତୁ, କିଛି ବି କମେଣ୍ଟ, କିଛି କାହା କଥା ଶୁଣନ୍ତୁ ନାହିଁ, ଆଗ ବଢ଼ନ୍ତୁ ଯଦି ଚାହୁଁଛନ୍ତି।
ସେମିତି ମାଇଣ୍ଡ ରଖନ୍ତୁନି କି ପଇସା ମିଳିବ, ଆମେ ଏମିତି କରିବି, ଡିପ୍ରେସ୍ ହେଇଯିବେ, ସେମିତି କିଛି ନାହିଁ। କରିଚାଲନ୍ତୁ ଭିଡ଼ିଓ। ଆପଣମାନଙ୍କର ମାନେ ଭଲ ଲାଗୁଛି, ଆପଣ ବନେଇ ଚାଲନ୍ତୁ, ଛାଡ଼ି ଚାଲନ୍ତୁ, ଯେମିତି ମୁଁ କରୁଛି ସେମିତି। ଯଦି ଆପଣମାନଙ୍କର ଦେହ ଖରାପ ଅଛି, କିଛି ହେଉଛି, ଭିଡ଼ିଓ ନ କରୁଛନ୍ତି, ସେଟା କିଛି ନାହିଁ, କିଛି ବି ଅସୁବିଧା ନାହିଁ। ଆପଣ ଯେତିକି ଟାଇମ୍ ମିଳିବ ଆପଣ ଦେଇପାରିବେ, ଭିଡ଼ିଓ କରିପାରିବେ, କିଛି ଅସୁବିଧା ନାହିଁ। ଆଗେ ଫାଷ୍ଟ ଘରକୁ ଦେଖନ୍ତୁ, ତାପରେ ଭିଡ଼ିଓ। ତ ଚାଲନ୍ତୁ, କାଲି ସକାଳେ ଆପଣଙ୍କ ସହିତ କଥା ହେବି। ଏବେ ମୁଁ ଭାବୁଛି ଭିଡ଼ିଓଟା ଏଇଠି ରଖୁଛି। କାଲି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ କଥା ହେବି। ଏବେ ରୁଟି ଫୁଟି କିଛି ବନେଇନି, ବନେଇବି, ତ ସେଥିପାଇଁ। ଆଉ ହେଉଛି ଆମର ଗୋଟେ ଭାଇ, ମାନେ ମୁଁ ଭିଡ଼ିଓ ମନା କରିଥିଲି କରିପାରିବିନି ବୋଲି, କାହିଁକିନା ଏଇ ପ୍ରୋବ୍ଲେମ୍ ଥିଲା, ଆମର ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଇଥିଲା ଯେଉଁ, ମାନେ ତାଙ୍କର ରେଷ୍ଟ, ମୁଁ ଟିକେ ବେଶୀ ପ୍ରେସର୍ ହେଇଯାଇଥିଲା ଏଠି ଭିଡ଼ିଓ କରିପାରିଲି, ତ ସେଥିପାଇଁ ପ୍ରୋବ୍ଲେମ୍ ଥିଲା। ସେ ପଚାରିଥିଲେ, କମେଣ୍ଟ ଦେଇଥିଲେ କି କ'ଣ ହେଇଛି। ଆଉ ମୋ ଦେହ ବି ଖରାପ ହେଇଯାଇଥିଲା, ତ ସେଇଥିରେ ସମସ୍ତଙ୍କୁ ଦେଖିବା, ନିଜ ଦେହ ଦେଖିବା, ତ ଟାଇମ୍ ହେଉନଥିଲା ଭିଡ଼ିଓ ବନାଇବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ବନେଇବି କି ନାହିଁ ଭାବିଥିଲି। ତ ଏମିତି ବି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଟିକେ ଟିକେ ଚାଲୁ କରିଥିଲି। ତ ଏବେ ଦେଖନ୍ତୁ, ଦେହ ଖରାପ ହେଲା, ମୁଁ ଏବେ ପଳେଇ ଆସିଛି ଏଠି ରାଞ୍ଚିରେ, ଝାଡ଼ଖଣ୍ଡ ପତରାତିରେ। ତ ବହୁତ ଥଣ୍ଡା ଏଠି ପଡ଼ିଯାଇଛି। ଆଉ ଟିକେ ଦେହ 4-5 ଦିନ ମୋତେ ଲାଗିବ, ଦେହ ଟିକେ ଠିକ୍ ହେଲେ ତାପରେ ମୁଁ ଆପଣଙ୍କ ସହିତ ପୁଣି ଭିଡ଼ିଓ ବନେଇବି। ଦେଖିପାରୁଥିବେ ମୋ କଣ୍ଡିସନ୍ କେତେ ଖରାପ ଥିଲା, ଏବେ ଟିକେ ଭଲ ଅଛି। ତ ସେମିତି ଆସ୍ତେ ଆସ୍ତେ ଧୀରେ ଧୀରେ ଭଲ ହେବ। ଖାଲି ଭଲ ତ ହେଲେ ହେବନି, ଭଗବାନଙ୍କୁ କେହି ମାନିବେନି। ତ ଭଲ ମନ୍ଦ ମିଶିକିରି ଅଛି, ଭଲ ମନ୍ଦ ବି ରହିବ। ତ ଏଇଠି ଥଣ୍ଡା ପଡ଼ିଛି ବହୁତ, ମାନେ କାଶ କଫ ହେଉଛି। ତ ଯଦି ଆପଣମାନଙ୍କୁ ଥଣ୍ଡା ହେଉଛି, କାଶ ହେଉଛି, ଆପଣମାନେ ଅଦା, ତେଜପତା ଆଉ ହେଉଛି ଆମର ଲୁଣ ପକେଇକି ଆପଣ ତାକୁ ଗରମ କରିକି ଫୁଟେଇକି ପୁରା ରଖନ୍ତୁ, ତାକୁ ଗର୍ଗଲିଂ କରନ୍ତୁ। ତାପରେ ହେଉଛି ଆମର ଲୁଣ ଗରମ ପାଣି କରିକି ପୁରା ବଏଲ୍ କରନ୍ତୁ ବହୁତ ଟାଇମ୍, ତାକୁ ମାନେ ପାଦ ବୁଡ଼ାନ୍ତୁ, ରସୁଣ ତେଲ ପାଦ ଲଗାନ୍ତୁ। କାହିଁକିନା ଏଇସବୁ ଜିନିଷ ସେ ମାନେ କଫ ଯଦି ହେଇଯାଇଛି, ଜୋର ଥଣ୍ଡା ହେଇଯାଇଛି, ତ ବାମ୍ଫ ନିଅନ୍ତୁ। ମାନେ ବାମ୍ଫ ମତଲବ ଗରମ ପାଣି କରିକି ତାକୁ ବାମ୍ ହଉ, ଯେକୌଣସି ଆମର ଯେଉଁ ବିକ୍ରି ହେଉଛି ଇଏରେ, ମାନେ ଛୋଟ ଛୋଟ ଯେଉଁ ବିକ୍ରି ହେଉଛି I cap ଟାଇପ୍ର, ତ ସେଗୁଡ଼ାକ ବି ପକେଇକି ଆପଣ ବାମ୍ଫ ନେଇପାରିବେ। ଟିକେ ମାନେ ଯାହା ବି ଥଣ୍ଡା ଭିତରେ ତ ବାହାର କରିଦେବ। ତ ଆପଣମାନେ ଭଲ ରହିବେ, ଟେନସନ୍ ନିଅନ୍ତୁନି, ଟିକେ ପ୍ରିକସନ୍ ରୁହନ୍ତୁ। ତ ଏବେ ରଖୁଛି। ତ କାଲି ବ୍ଲଗ୍ରେ କଥା ହେବି। କାଲି ବ୍ଲଗ୍ରେ କ'ଣ ଆସିବ କ'ଣ ନାହିଁ, କାଲି ଆପଣଙ୍କ ସହିତ କଥା ହେବି। ଆଉ ଜଣଙ୍କୁ ଦେଖେଇବି, ସିଏ ଆମର ଓଡ଼ିଆ ଜଣେ ଏଇଠି ଅଛନ୍ତି, ତାଙ୍କ ସହିତ ଆପଣ କଥା ହେବେ, ତାଙ୍କୁ ଦେଖିବେ। ତ ଏବେ ରଖୁଛି, ଗୁଡ୍ ନାଇଟ୍ ସମସ୍ତଙ୍କୁ। ମାନେ ଭଲ ଭଲ ସ୍ୱପ୍ନ ଦେଖନ୍ତୁ, ସାକାର କରନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ଆପଣମାନଙ୍କର ଭଲ ପାଇବା ସେମିତି ମୋ ଉପରେ ଥାଉ, ଦୁନିଆରେ ସମସ୍ତେ ଖୁସିରେ ରହନ୍ତୁ। ଆଉ ରାତିଟେ ଶୁଭରାତ୍ରି, ରାତି ସମସ୍ତଙ୍କ ପାଇଁ ଶୁଭମୟ ହଉ।
तुम्हें क्या मजा आता?